ଗତ 4 ଦିନର ଲଗାଣ ବର୍ଷା ପରେ ଏବେ ପୁଣି ଫେରିଛି ଶୀତ। କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଆଉ 2 ଦିନ ଭଳି ଏଭଳି ଶୀତ ଜାରି ରହିବ। ଆଗାମୀ 7 ଦିନ ପାଗ ଶୁଖିଲା ରହିବା ସହ ଚାରୋଟି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ସୋନପୁର ଏବଂ ବୌଦ୍ଧ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ। କରୋନା ଭାଇରସର କେନ୍ଦ୍ରସ୍ଥଳୀରେ ଅଧିକ ମାତ୍ରାରେ ସଲଫର ଡାଇଅକ୍ସାଇଡ ସ୍ତର ଥିବାରୁ ସେଠାରେ ଅଧିକ ମୃତଦେହ ସଂସ୍କାର କରାଯାଉଛି ବୋଲି କେତେକ ମିଡିଆ ଦାବି କରିଛନ୍ତି। ନିକଟରେ ଉପଗ୍ରହ ମାନଚିତ୍ରରେ ମଧ୍ୟ ଚୀନର ଉହାନ ସହର ଆଖପାଖରେ SO2ର ବିଷାକ୍ତ ସ୍ତର ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଚୁଙ୍ଗପିଙ୍ଗ ସହରରେ ମଧ୍ୟ ଅଧିକ ସଲଫର ଡାଇଅକ୍ସାଇଡ ସ୍ତର ଦେଖାଯାଇଛି। ବୈଜ୍ଞାନିକ କହିବା ଅନୁସାରେ ମୃତଦେହ ସଂସ୍କାର ବେଳେ ଓ ମେଡିକାଲ ବର୍ଜ୍ୟବସ୍ତୁ ଜଳିବା ବେଳେ ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଏଣୁ ଚୀନରେ କରୋନାଙ୍କ ମୃତ୍ୟୁ ସଂଖ୍ୟା ଢେର ଅଧିକ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନକ୍ସାକୁ ଯାଞ୍ଚ କରିଥିବା ଜଣେ ଟ୍ୱିଟର ୟୁଜର କହିଛନ୍ତି, କରୋନା ମୃତକଙ୍କ ମୃତଦେହ ସହର ବାହାରେ ସଂସ୍କାର କରାଯାଉଛି। ଏଣୁ ସେଠାରେ ଧୂଆଁର ଏକ ଆସ୍ତରଣ ଜମି ରହିଛି। ସୂଚନାଯୋଗ୍ୟ ଯେ କରୋନା ବ୍ୟାପିବା ପରେ ସ୍ଥିତି ସାଂଘାତିକ ହେବାରୁ ବର୍ତ୍ତମାନ ଚୀନରେ ଆମିଷ ଖାଦ୍ୟକୁ ସମ୍ପୂର୍ଣ୍ଣ ବର୍ଜନ କରାଯିବା, ମୃତ ବ୍ୟକ୍ତିଙ୍କ ମୃତଦେହକୁ ଆଉ ପୋତା ନଯାଇ ପୋଡ଼ା ଯାଉଥିବା ଜଣାଯାଇଛି। ନିର୍ଭୟା ଦୋଷୀଙ୍କୁ ପୃଥକ ପୃଥକ ଫାଶୀ ଦଣ୍ଡ ଦେବା ପାଇଁ କେନ୍ଦ୍ର ସରକାର ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ନିର୍ଭୟା ଦୋଷୀ ଆଇନର ଅପବ୍ୟବହାର କରୁଛନ୍ତି। ତୁଷାର ମେହେଟା ଆହୁରି ମଧ୍ୟ କହିଛନ୍ତି, ଫାଶୀ ଦଣ୍ଡରେ ହେଉଥିବା ବିଳମ୍ବତା କାରଣରୁ ଲୋକଙ୍କର ଆଇନ ଉପରୁ ଭରସା ତୁଟିଯାଉଛି। ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ ପାଖରେ ଦୋଷୀକୁ ନେଇ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁଥିରେ ଚାରି ଦୋଷୀଙ୍କ ସମେତ ତଥ୍ୟ ରହିଥିବା କହିଛନ୍ତି। ସେପଟେ ଶୁଣାଣି ବେଳେ ବିଚାରପତି ଅଶୋକ ଭୂଷଣ କହିଛନ୍ତି, ଦୋଷୀ ପବନର ଆଇନଗତ ପ୍ରକ୍ରିୟା ବାକି ରହିଛି। ଆପଣ ତାକୁ ବାଧ୍ୟ କରିପାରିବେନି, ମାତ୍ର ଡେଥ୍ ୱାରେଣ୍ଟ ପାଇଁ ତଳ କୋର୍ଟରେ ଆବେଦନ କରିପାରିବେ। ଶୁଣାଣି ବେଳେ ତୁଷାର ମେହେଟା କୋର୍ଟକୁ ଜେଲ୍ ମାନୁଆଲ ରୁଲ ନମ୍ବର 836 ଆଧାରରେ ଦୋଷୀକୁ ପୃଥକ ପୃଥକ ଫାଶୀ ଦଣ୍ଡ ଦିଆଯାଇ ପାରିବ ବୋଲି ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ପବନଙ୍କ ଛଡ଼ା ବାକି ଦୋଷୀ ମୁକେଶ ସିଂ, ଅକ୍ଷୟ ଠାକୁର ଓ ବିନୟ ଶର୍ମାକୁ ଫାଶୀ ଦଣ୍ଡ ଦିଆଯିବା ପାଇଁ ଅନୁମତି ଦିଆଯାଉ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଗୁରୁବାର ହେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଆଜିଠୁ କଟକରେ ପୁଣି ଉଚ୍ଛେଦ ଆରମ୍ଭ। ଜୋରଦାର କରାଯାଉଛି କଟକ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲର ପୁନର୍ବ୍ୟାସ ଓ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା। ଜୋବ୍ରା ତାଳଦଣ୍ଡା ସଂଲଗ୍ନ ସେସୁ ଅଫିସରଠାରୁ ଏସ୍ସିବି ଗେଟ୍ ମଧ୍ୟରେ ଆସୁଥିବା ମନ୍ଦିର ଓ ଘର ଉଚ୍ଛେଦ କରାଯିବ। ସରକାରଙ୍କ ଉଦ୍ୟମରେ ସହଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସ୍ୱତଃପ୍ରବୃତ୍ତ ଭାବେ ସ୍ଥାନ ଛାଡ଼ିଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦିଆଯିବ ବୋଲି କହିଛି ପ୍ରଶାସନ। ସ୍ଥାୟୀ ଦୋକାନକୁ ମିଳିବ 1 ଲକ୍ଷ ଟଙ୍କା ସହାୟତା ରାଶି। ସେହିଭଳି ଅସ୍ଥାୟୀ ଦୋକାନକୁ 30,000 ଟଙ୍କା, ରାସ୍ତାକଡ଼ ଦୋକାନୀକୁ 20,000 ଟଙ୍କା, ମନ୍ଦିରଗୁଡ଼ିକୁ 1 ଲକ୍ଷ ଓ ଗୁହାଳ ପାଇଁ ମିଳିବ 20,000 ଟଙ୍କା କ୍ଷତିପୂରଣ ରାଶି। ଉଚ୍ଛେଦ ସ୍ଥାନରେ ରହିଛି 454ଟି ଆବାସିକ ଗୃହ, 28ଟି ଦୋକାନ, 17ଟି ଧର୍ମାନୁଷ୍ଠାନ।